ଶାଗ ତୋଳା ହେଉଛି। ଆଜି କିଛି ବ୍ଲଗ୍ କରିନଥିଲି, ଏଇନା ବ୍ଲଗ୍ ଷ୍ଟାର୍ଟ ହେଲା ଶାଗ ତୋଳାରୁ। ଶାଗ ତୋଳୁଛନ୍ତି, ଭଲ କି ନେଇଆସ, ଟିକେ ଅଣ୍ଟିବନି କାହାକୁ, ଯାହା ହବ ଆଉ।
ଗୋଟେ ଗୋଟେ ପତ୍ର ଛାଡ଼ିଲେ ତା ତଳୁ ସେଇଟା ଛୋଟ ଆସିବ।
ଏଇଟା କି ଶାଗ?
ଏଇଟା ହେଉଛି କୋଶିଳା।
ଆଉ ଟିକେ ବଡ଼ ବଡ଼ ଛିଣ୍ଡାଅ।
ଗଛ ମୂଳରୁ ଉପୁଡ଼ିଗଲା ପୁରା ଆର ପାର। ଗଲା ଗଲାରେ ଗଲା। ଆଣୁନ ଗୋଟେ କୋଉଥିରେ ରଖିବା, ଗୋଟେ ବଡ଼ ବାସନ ଗୋଟେ ଆଣ, ଜାଗା ହଉନି। ବାବା।
କଖାରୁ ମଞ୍ଜି ଅଛି, ଲଗେଇଦେଲେ ହୁଅନ୍ତା।
ମାନେ ଆକୁ ଖାଲି ଟିକେ ଧୋଇ ଦେଇକି ସିଧା
କଡ଼େଇରେ।
କିଛି ବଛା ବଛି କରିବାକୁ କିଛି ନାହିଁ।
ନା।
ବିଲକୁଲ ନର୍ମାଲ।
ତୋଳି ସାର ଆଉ।
ଦେଖ ଦେଖ, ପଡ଼ିଗଲା।
ପଡ଼ିଗଲା? ଏରେ ବାବା, ଗୋଟାଏ ପଡ଼ିଯିବ ମାନେ ଗଲା। ଆଜି ମାର୍କେଟ ବସିଲାଣି ଆସି।
ଆଦେହରେ ବାଲି ଲାଗିଛି ଟିକେ ଟିକେ। ଏଇ ଆସିଥିଲା ଏଇଟା ବସିବାକୁ ହେ।
ପାରା।
ପାରା କି ଇଏ, ମୋ ଗୋଡ଼କୁ କ'ଣ ଖେଞ୍ଚି ଦେଇକି ହାତ ମାରି ଦେଇକି ପଳେଇଲା। ଏ କୁଆ।
ହେଲୋ ମାଲୋ।
କୁଆ କୁଆ। ବାବୁନ, କଇଁଚିଟା ଦେଲୁ। ଏମିତି ନଖ ଛୁରୀ ହେଲେ ଭଲ ଲାଗୁନି, ଦେ ତ।
ସାର୍ ଆମର ତୋଳୁଛନ୍ତି। କେମିତିଆ ଲାଗୁଛି? ବାଡ଼ି ବଗିଚାରେ ତୋଳିଲା ଭଳିଆ ଲାଗୁଛି ନା? ଆଁ, ଶାଗ ନା?
ଇଏ ଇଣ୍ଟରନ୍ୟାସନାଲ କଟିଂ ଏମିତି ହେଲା ଭଳିଆ ମୋତେ ଲାଗୁଛି। ଏଇଟା ମାନେ କ'ଣ କହିଲେ, ଶାଗ ହବ କି କ'ଣ ହବ ଭଗବାନ ଜାଣନ୍ତି। ଯେମିତି କଟା ହଉଛନ୍ତି।
ନାଇଁ, ବହୁତ ଜାକି ଜାକି ହେଇଯାଇଛି। ଆଉ ଟିକେ ବଡ଼ ଜାଗା ଥିଲେ ହେଇଥାନ୍ତା।
ଗୋଟେ ଗୋଟେ ଆଦେହରେ ଲିଫ୍ ଛାଡ଼ି ଦଉଛି, କାରଣ ସେଇ ଜାଗାରୁ ସେ କଲିଟା ଆସିବ ତାର।
କେତିକି ହବ କିଏ ଜାଣେ। କିନ୍ତୁ ଏଠି ହଉନି, ଲଗେଇଲେ ଆହୁରି ବି ଭଲସେ ହୁଅନ୍ତା। ଏଇ ପୋଦିନା ଗଛ ଲାଗିଛି।
ପାଲକ, ପାଲକ ଲଗେଇବ।
ବଞ୍ଚିଯିବ ଯଦି।
ପାଲକ।
ବଞ୍ଚିଯିବ ଯଦି ଭଲ କି ହବ। ଏଠି ବି ହେଇ ପୋଦିନା ଗଛ ଲାଗିଛି, ସେପଟେ ଲାଗିଛି, ସେ ହେଇଛି ପୋଦିନା ତା ଦେହରେ। ଅପରାଜିତା ଗଛ ଗୁଡ଼ା ବି ଲାଗିଛି। ଆଜି ଟିକେ ବାହାରର ନଜାରା। ଆମର ଏଠି ସବୁ ଚପଲ ଷ୍ଟାଣ୍ଡ ହେରିକା ସବୁ ରହିଯାଇଛି। ଏଠି ଗାଈ ଚରୁଛନ୍ତି ଦେଖନ୍ତୁ। ବଢ଼ିଆ, ମାନେ ଟିକେ ଆସିଲେ ଟିକେ ଭଲ ଲାଗେ। ଏଇ ଜାଗାରେ ବସିଗଲେ, ବସିକି ଏଠି ଆଧରେ ଗୋଟେ ସପୁରୀ ଫଳିଥିଲା।
ସେଇଟା, ହଁ।
ସେଇଟା ସପୁରୀ ଫଳିଥିଲା। ଆଉ ତୁଳସୀ ଗଛ ଦେଖନ୍ତୁ।
ତୁଳସୀ ଗଛ, ମା ତୁଳସୀ ଚାଲି ମରିଯାଇଥିଲେ, ପୁଣି ସେ ଆସିଛନ୍ତି। କେମିତି?
ମାନେ ଆମେ ଗାଁକୁ ଯିବା ପୂର୍ବରୁ 15 ଦିନ ପୂର୍ବରୁ ହେଇଯାଇଥିଲେ। ଏଇଟା ବୋଧେ କହିଛି ବି ମୁଁ ଗୋଟେ ବ୍ଲଗ୍ରେ। ଆଉ ପୁଣି ଆମେ ଯେମିତି ଆସିଲୁ, ସେ ଛୋଟ ଥିଲା, ମାନେ ଜଣା ପଡ଼ୁନଥିଲେ। ସେ ଆମେ ଯେମିତି ଆସିବାର ଥିଲା ବୋଧେ ଗୋଟେ ଦୁଇଟା ଦିନ, ସେ ଉଠିଥିଲେ। ତାପରେ ସେଠୁ ଆମେ ବଡ଼ ହେଲା ପରେ ଆମେ ଜାଣିଲୁ। ସେତେବେଳକୁ 4-5 ଦିନ ହେଇଥିଲା। ବଡ଼ ହେଲା ବେଳକୁ ଦେଖିଲା ବେଳକୁ 4-5 ଦିନ ହେଇଥିଲା।
6-7 ଦିନ ପରେ ଜାଣିଲେ।
ଜାଣିଲୁ, କିନ୍ତୁ ସେତେବେଳକୁ ସେ ଟିକେ ବଡ଼, ମାନେ ତୁଳସୀ ପତ୍ର ବୋଲିକି ଜଣାଥିଲା। କିନ୍ତୁ ସେ ଉଠି ଯାଇଛନ୍ତି, ମାନେ ଆମେ ଆସିବୁ ବୋଲି, ମାନେ ଯେମିତି ମା ଆସି ଯାଇଛନ୍ତି। ଏଥର ଆସିଲେ ମୋତେ ପୂଜା କରି
ଗଲା ବେଳକୁ ମୁଁ କାନ୍ଦି ଯାଇଥିଲି। ମୁଁ କହିଲି, ଏତେ କଷ୍ଟରେ ଆମେ ତୁଳସୀ ମାଆଙ୍କୁ ରଖୁଛେ, ଦେଖିଲା ବେଳକୁ ଦେଖ ଆମେ ଯିବା ପୂର୍ବରୁ ଚାଲିଗଲେ।
ହଁ, କାନ୍ଦି।
ଆଉ ଏଠି ଗୋଟେ ଜିନିଷ ଦେଖନ୍ତୁ, ଏଠି ଖଜୁରୀ ଗଛ, ହେଇ ସେପଟେ ବି ଲାଗିଛି ପୋଦିନା ଗଛ। ଏଗୁଡ଼ା ସବୁ ଦୁଦୁରା ଗଛ, ମୋତେ ଲାଗୁଥିଲା ରଙ୍ଗଣୀ ଗଛ।
ଦୁଦୁରା।
ଏଇ ଗେଣ୍ଡୁ ଗଛଟା ବଞ୍ଚି ଯାଇଛି ଆଉ ତା ଦେହରେ କଢ଼ ବି ଆସିଛି। ହେଇ। ସରିଗଲା ଶାଗ ତୋଳା?
ସରିନି।
ଦେଖନ୍ତୁ, ପାଠ ପଢ଼ିବାର ନାଁ ନାହିଁ, ମସ୍ତି ଚାଲେ। ଦେଖନ୍ତୁ, ଶାଗ ଆଉ ପିଆଜ ରସୁଣ ପଡ଼ିକି ଏତିକି ଯାହା ବି ହେଲେ ଟିକେ ଟେଷ୍ଟ ଲାଗିବ। ଆଉ
ଡାଲି।
ଡାଲି ହେଇସାରିଛି। ବ୍ଲଗ୍ ତ ଷ୍ଟାର୍ଟ ହେଇଯାଇଛି, ହେଲେ ମୁଁ ସାମ୍ନାରୁ କିଛି କହିନଥିଲି ଆପଣମାନଙ୍କୁ। ଜୟ ଜଗନ୍ନାଥ। ଏବେ ବ୍ଲଗ୍ ଷ୍ଟାର୍ଟ ହେଲା। ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ଭଲ ଅଛି। ଆପଣମାନେ କମେଣ୍ଟରେ କୁହନ୍ତୁ କେମିତି ଅଛନ୍ତି। ମୁଁ ଟିକେ ବ୍ଲାକ୍ ଦେଖାଯାଉଛି ଏଠି। ଆଉ ଆଜି ବହୁତ ଡେରି ହେଇଗଲାଣି, କାରଣ ଝିଅ ଦେହ ଭଲ ନାହିଁ, ସେଥିପାଇଁ। ଆଉ କପଡ଼ା ଫପଡ଼ା ସବୁ ପକାଉଛି। କାଲି ଟିକେ ସେ ବାନ୍ତି କରିଦେଲା, ସେଥିପାଇଁ ମନ ବି ଭଲ ନାହିଁ। ଆଉ ଖାଇବୁ କ'ଣ? ଚାଲନ୍ତୁ, ଆପଣମାନେ କେମିତି ଅଛନ୍ତି କହିବେ। ବ୍ଲଗ୍ରେ ରୁହନ୍ତୁ ଆଉ ଲାଇକ୍ କରନ୍ତୁ। କେମିତି ଲାଗୁଛି ବ୍ଲଗ୍ କମେଣ୍ଟରେ ଜଣାନ୍ତୁ। ରେନବୋ ପଡ଼ିଛି ଦେଖନ୍ତୁ।
ସେପଟେ ଯାଇକି ପଡ଼ିଛି, ପୁରା ଉପରୁ ସେ ଯାକେ ପଡ଼ିଛି ସେଠି।
ଉପରୁ, ଓହୋ, ସେ ଗଛ ପାଖରେ ପଡ଼ିଛି, ସେଇଟା ଏତେ ଦେଖାଉନି କ୍ଲିଅର। ଏମିତି।
ରେନବୋ, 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 ଢିଙ୍ଗ ଚିକା ଢିଙ୍ଗ ଚିକା ଢିଙ୍ଗ ଚିକା। ପୁରା ଏଇ ତଳୁ ଯାକେ ଆସିଛି।
ଏଇଠି କେତେ ଥର ପଡ଼େ ବର୍ଷା ଦିନେ ନା?
ଏଇଠି ହିଁ ପଡ଼େ ସବୁଦିନ।
ସବୁ ବର୍ଷ ଏଇଠି ବି ପଡ଼େ।
ଲିଭିଗଲା, ଲିଭିଗଲା। ନାଇଁ, ଅଛି ଅଛି।